କେନ୍ଦ୍ରାପଡ଼ା ପୌରାଞ୍ଚଳ ସ୍ଥିତ ବଳଦେବ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ନୃସିଂହ ଚରଣ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନ ଓ ଗଣିତର ବିଭିନ୍ନ ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ। ବିଚାରକ ତଥା ମୁଖ୍ୟ ଅତିଥି ଭାବରେ ଗୋବରୀ ହାଇସ୍କୁଲ ଆଧ୍ୟାତ୍ମିକବାଦୀ ସୁନାମଧନ୍ୟ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ ଯୋଗଦେଇ ବିଜ୍ଞାନ ଓ ଆଧ୍ୟାତ୍ମିକତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିଚାରକ ତଥା ମୁଖ୍ୟବକ୍ତା ଭାବରେ କେନ୍ଦ୍ରାପଡ଼ା ଶିଶୁ ମନ୍ଦିରର ପ୍ରାକ୍ତନ ବିଜ୍ଞାନ ଓ ଗଣିତ ଗୁରୁଜୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାମଲ ଯୋଗଦେଇ ବିଜ୍ଞାନ ଓ ଗଣିତ ଶିକ୍ଷାର ଆବଶ୍ୟକତା ଓ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ବଳଦେବ ଉଚ୍ଚ ବିଦ୍ୟାଳୟର 1980 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ର ତଥା ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ କୁଳମଣି ଲେଙ୍କା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ଗଣିତ ଶିକ୍ଷୟିତ୍ରୀ ରାଜଶ୍ରୀ ଆଚାର୍ଯ୍ୟ, ପ୍ରଜ୍ଞାସ୍ମିତା ନାୟକ, ସନ୍ତୋଷୀ ରାଉତ ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତ କ୍ଲବ ଗଠନର ଆବଶ୍ୟକତା ଉପରେ ପିଲାମାନଙ୍କୁ ବୁଝାଇଥିଲେ। ପ୍ରଥମେ ବେଦପାଠ ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବରିଷ୍ଠ ରାଷ୍ଟ୍ରଭାଷା ଶିକ୍ଷକ ଶ୍ରୀଯୁକ୍ତ ତପନ ଦାସ ସ୍ୱାଗତ ଭାଷଣ ଦେଇଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ରୁବିନା ପ୍ରଧାନ, ମିନତୀ ଦାସ, ବିଶ୍ୱଜିତା ସାହୁ, ଗୀତାଞ୍ଜଳି ବେହେରା, ଶିକ୍ଷା କର୍ମଚାରୀ କଳ୍ପନା ଲେଙ୍କା, କ୍ଷୀରୋଦ କୁମାର ପରିଡ଼ା ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ଝରଣା ମହାପାତ୍ର କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହାଇସ୍କୁଲରେ ଗୋଟେ ବିଜ୍ଞାନ ଆଉ ଗଣିତ ମେଳା ଥିଲା, ତାଙ୍କର ପ୍ରଧାନ ଶିକ୍ଷକ ଡାକିଥିଲେ। ସେଇ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଆସିଥିଲି। ସେଇ ଅବସରରେ ପିଲାମାନଙ୍କୁ ଗୋଟେ କହିବାର ସୁଯୋଗ ମିଳିଲା। ବିଜ୍ଞାନ, ଭୌତିକ ବିଜ୍ଞାନ ସହିତ ଆଧ୍ୟାତ୍ମିକ ବିଜ୍ଞାନକୁ କେମିତି ଯୋଡ଼ିଲେ ଲାଇଫଟି ପୂର୍ଣ୍ଣାଙ୍ଗ ହୁଏ, ସେଇ ବିଷୟରେ ମୁଁ କହିଲି। ବହୁତ ଭଲ ଲାଗିଲା ବି। ଅଛି, ତାକୁ ଆବିଷ୍କାର କରିବା ଶିକ୍ଷକମାନଙ୍କର କାମ। ଏଠି ସେ ବାବଦରେ ଶିକ୍ଷକମାନେ ଅନବରତ ଚେଷ୍ଟା କରୁଛନ୍ତି ଏବଂ ଆଜିର ଯେଉଁ ମେଳାରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ବା ପ୍ରକଳ୍ପ ଦେଖିଲୁ, ସେଥିରେ ତାଙ୍କର ସେଇ ସମ୍ଭାବନା ପ୍ରକାଶିତ ହୋଇଛି। ଧନ୍ୟବାଦ ସମସ୍ତଙ୍କୁ ଏବଂ ପିଲାମାନଙ୍କୁ ମଧ୍ୟ ମୋର ଆଶୀର୍ବାଦ।
ମ୍ୟାଥମେଟିକ୍ସ ଆଉ ସାଇନ୍ସ କ୍ଲବ୍ର ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ଥିଲା। ପିଲାମାନେ ପ୍ରୋଜେକ୍ଟ କରି ଆଣିଥିଲେ। ଖୁବ୍ କମ୍ ସମୟ ଭିତରେ ଭଲ ଭଲ ପ୍ରୋଜେକ୍ଟ କରିଥିଲେ ଥିଲେ ସାଇନ୍ସ ଆଉ ମ୍ୟାଥ୍ ପ୍ରୋଜେକ୍ଟ ପାଇଁ। କିନ୍ତୁ ସମୟ ଅଭାବରୁ ସେମାନେ କହୁଥିଲେ କି ମ୍ୟାଡ଼ାମ୍, ଆଉ ଟିକେ ସମୟ ମିଳିଥିଲେ ଆମେ ଆହୁରି ଭଲ ପ୍ରୋଜେକ୍ଟ କରିପାରିଥାନ୍ତୁ। ଯାହା ହଉ, ଏକ ରକମ ଭଲ କରିଥିଲେ।
ନମସ୍କାର, ମୁଁ ଆଦିତ୍ୟ ବେହେରା, ବଳଦେବ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଅଛି। ଆଜି ଆମର ମ୍ୟାଥ୍ ଓ ସାଇନ୍ସର ଗୋଟେ ଏକ୍ଜିବିସନ୍ ଚାଲିଥିଲା। ସେଥିରେ ମୁଁ କିଡ଼ନୀର ଫଙ୍କସନ୍ ଉପରେ କିଛି କରିଛି ପ୍ରୋଜେକ୍ଟ। ଆମର ଶରୀର ଭିତରେ ଯେଉଁ କିଡ଼ନୀ ଅଛି, ଫାଷ୍ଟ ଆମେ ଯେବେ ପାଣି ପିଉଛୁ, ତା ଭିତରେ ପାଣି ଯାଇକି ସିଧା କିଡ଼ନୀକୁ ପଶୁଛି। ଆମର ଗୋଟେ ରହୁଛି ୟୁରେଟର, ଗୋଟେ ରହୁଛି କିଡ଼ନୀ। ୟୁରେଟର ଭିତରେ ଆମର ଯେଉଁଟା ପାଣି ଯାଉଛି, ପାଣି ସ୍ୱଚ୍ଛ ହେଇକି ଆମର ଶରୀର ଭିତରକୁ ଯାଉଛି। ଆଉ ଯେଉଁ ବିଶୁଦ୍ଧ ଅଶୁଦ୍ଧ ପାଣି ରହିଲା, ସେ ଆମର ୟୁରେଥ୍ରାକୁ ଯାଉଛି। ଆଉ ଆ ଭିତରେ, କିଡ଼ନୀ ଭିତରେ ଆମର ବ୍ଲଡ଼ ରହୁଛି। ସେ ପାଣି ଆସିକି କିଡ଼ନୀ ଭିତରେ ପଶି ବ୍ଲଡ଼ ସହିତ ମିଶି ବ୍ଲଡ଼କୁ ସ୍ୱଚ୍ଛ କରି ସେ ବ୍ଲଡ଼କୁ ଶରୀର ଭିତରେ ଛାଡ଼ୁଛି। ଆଉ ଯାହା ବିଶୁଦ୍ଧ ପାଣି ରହିଲା ବା ବିଶୁଦ୍ଧ ଯାହା ରହିଲା, ଆମର ଖାଦ୍ୟ ଦ୍ୱାରା ଆସିଥାଏ କିଡ଼ନୀକୁ, ତାହା ଆମର ୟୁରେଥ୍ରାକୁ ଯାଉଛି। ୟୁରେଥ୍ରା ଆମର 800 ଏମ୍ଏଲ୍ରୁ ଅଧିକ ପାଣି ସଞ୍ଚରଣ କରିଥାଏ। ତାହା ରଖିକି କିଛି କିଛି ସମୟ ପରେ ଆମକୁ ଦିନକୁ 25ରୁ 20 ଥର ଆମକୁ ବାହାର କରିବାକୁ ପଡ଼ିଥାଏ, ଯାହା ଆମେ ଯାଇକିନା ପରିସ୍ରା ମାଧ୍ୟମରେ ତାକୁ ବିଶୁଦ୍ଧ ଅଶୁଦ୍ଧ ପାଣିକୁ ବାହାର କରିଥାଉ। ଆଉ ମୁଁ ଏଇ ପ୍ରୋଜେକ୍ଟଟା କରିଛି କାରଣ କିଛି ପିଲା ଅଛନ୍ତି ଯାହାକି ଆମେ କିପରି ପରିସ୍ରା କରୁଛୁ, ଆମେ ପାଣି ତ ପିଉଛୁ, ପରିସ୍ରା କେଉଁଠି ଆସୁଛି ସେଇଟା ଜାଣିନାହାନ୍ତି। ସେଥିପାଇଁ ମୁଁ କରିଛି ଏଇ ପ୍ରୋଜେକ୍ଟଟା। ପ୍ରଥମେ ପାଣି ଯାଇକି କିଡ଼ନୀ ଭିତରକୁ ଯାଉଛି, କିଡ଼ନୀରୁ ୟୁରେଥ୍ରା, ୟୁରେଥ୍ରାରୁ ଆମର ପରିସ୍ରା ଦ୍ୱାର। ଏଇ ବିଷୟରେ ମୁଁ କିଛି ପିଲାଙ୍କୁ ଜଣାଇ ଦେବାକୁ ଏଇ ପ୍ରୋଜେକ୍ଟଟି କରିଛି।
ଲକ୍ଷ୍ମୀପ୍ରିୟା ସେଠୀ। ମୁଁ ବଳଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ତ ମୁଁ ଆଜି ଏୟାର ପଲ୍ୟୁସନ୍ ଉପରେ ପ୍ରୋଜେକ୍ଟ କରିଛି। ଏୟାର ପଲ୍ୟୁସନ୍ ମାନେ ହେଉଛି ବାୟୁ ପ୍ରଦୂଷଣ। ବାୟୁ କିପରି ପ୍ରଦୂଷିତ ହେଉଛି? କଳକାରଖାନାରୁ ନିର୍ଗତ ଦୂଷିତ ଧୂଆଁ ଏବଂ ଧୂମ୍ରପାନ ଦ୍ୱାରା ନିର୍ଗତ ଦୂଷିତ ଧୂଆଁ ଏବଂ ଆମେ ଯେଉଁ ଜାଳେଣୀ ଜାଳୁଛେ, ଅଳିଆ ଆବର୍ଜନା ଜାଳିବା ଦ୍ୱାରା ଯେଉଁ ଧୂଆଁ ବାହାରୁଛି, ସେଇ ଦୂଷିତ ଧୂଆଁ ଦ୍ୱାରା ଆମ ବାୟୁ ପ୍ରଦୂଷିତ ହେଉଛି। ତ ଏହି ବାୟୁକୁ କେମିତି ଆଉ ଏ ବାୟୁ ପ୍ରଦୂଷଣ ହେବାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଏବେ ଜନସଂଖ୍ୟା ବୃଦ୍ଧି ଅଧିକ ମାତ୍ରାରେ ବ୍ୟାପିଛି। ଯଦି ବାୟୁ ପ୍ରଦୂଷଣକୁ ଆମେ ରୋକିବା କେମିତି? ବୃକ୍ଷ ଆଜିକାଲି କାଟି ଦେଉଛନ୍ତି। ଯଦି ବୃକ୍ଷ କଟାଯିବ, ଜନସଂଖ୍ୟା ବୃଦ୍ଧି ହେଉଛି, ତ ବୃକ୍ଷ ଆମକୁ ଅମ୍ଳଜାନ ଦେଇଥାଏ, ଅଙ୍ଗାରକାମ୍ଳ ନେଇଥାଏ। ଆମେ ଯେଉଁ ଅଙ୍ଗାରକାମ୍ଳଟା ଛାଡ଼ୁଛୁ, ତାକୁ ପୁଣି ଗ୍ରହଣ କରିବେ କିଏ? ସେଥିଲାଗି ବୃକ୍ଷ, ଏୟାର ପଲ୍ୟୁସନକୁ ରୋକିବା ପାଇଁ ବୃକ୍ଷ ଲଗାଇବା, ଆଉ କଳକାରଖାନା ଯେଉଁ ଅଧିକ ମାତ୍ରାରେ ସ୍ଥାପନ କରାଯାଉଛି ତାକୁ ବନ୍ଦ କରିବା ଏବଂ ଜନସଂଖ୍ୟା ବୃଦ୍ଧିକୁ କମାଇବା। ଏହା କଲେ ବାୟୁ ପ୍ରଦୂଷଣ ଆଉ ହେବ ନାହିଁ।